ପୁରୀ ରଥଯାତ୍ରା ସମ୍ପର୍କରେ ଆଜି ସନ୍ଧ୍ୟାରେ ନିଷ୍ପତ୍ତି ନିଆଯିବ। ଭିଡିଓ କନଫରେନ୍ସିଂରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଗଜପତି ମହାରାଜ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଗୋଟେ ଜରୁରୀ ବୈଠକ ଅନୁଷ୍ଠିତ ହେଲା। ଯେଉଁମାନେ ଆମର ଭୁବନେଶ୍ୱର ସଦସ୍ୟ ସେମାନେ ଭୁବନେଶ୍ୱରରେ ଥିଲେ ଏବଂ ପୁରୀ ସଦସ୍ୟମାନେ ପୁରୀରେ ଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଲା। ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ସେ ଆଲୋଚନାରେ। ଆଲୋଚନାର ବିଷୟବସ୍ତୁ ରହିଲା ରାଜ୍ୟ ସରକାରଙ୍କଠୁ ମୁଖ୍ୟ ପ୍ରଶାସକଙ୍କୁ ଆସିଥିବା ଗୋଟେ ନିର୍ଦ୍ଦେଶ, ଯେଉଁଟାକି ଆଜି ସକାଳେ ହିଁ ପ୍ରାପ୍ତ ହେଲା। ସେଇ ନିର୍ଦ୍ଦେଶରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର 15 ଏପ୍ରିଲ 2020ର ଗାଇଡ଼ଲାଇନ୍ ସଂଲଗ୍ନ କରିକି ପଠାଇଛନ୍ତି ଅନୁପାଳନ ପାଇଁ ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀକୁ ନେଇ। ଆଜି 24 ତାରିଖ, ଆଉ 2 ଦିନ ପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ଯେଉଁଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ଏବଂ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଅତି ଶୀଘ୍ର ଆମକୁ ଏସବୁ ବିଷୟରେ ଆଲୋଚନା କରିବାକୁ ହେଲା, ସମୟ ଆଉ ନାହିଁ। ଆମର ମ୍ୟାନେଜିଂ କମିଟି ସଦସ୍ୟ ଲକଡାଉନର ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ, ତାକୁ ଦେଖିଲା ପରେ ସ୍ପଷ୍ଟ ହେଲା ଯେ 3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ। ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ, କେହି ୟାକୁ କୋହଳ କରିପାରିବେ ନାହିଁ। ତେଣୁ ପର୍ବ ବାହାରେ, ମନ୍ଦିର ବାହାରେ ହେଇପାରିବ ନାହିଁ, ଏଇଟା ଅତି ସ୍ପଷ୍ଟ ହେଇଗଲା। ଏବଂ ୟା ଉପରେ ଆମର ସବୁ ସଦସ୍ୟମାନେ ତାଙ୍କର ମତ ପ୍ରକାଶ କଲେ। ଯେହେତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ମ୍ୟାନେଜିଂ କମିଟି ତାକୁ ପାଳନ କରିବାକୁ ବାଧ୍ୟ, ସେଥିରେ କୌଣସି ଦ୍ୱିମତ ହେଇପାରିବ ନାହିଁ। ତେଣୁ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଯେଉଁ ନୀତି ବାହାରେ ହୁଏ, ପବ୍ଲିକ ପ୍ଲେସ୍ରେ ହୁଏ, ତାହା ବର୍ତ୍ତମାନ ସମ୍ଭବ ନୁହଁ 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ସଦସ୍ୟମାନେ କହିଲେ ଯେ ବିଧି ରଖିବା ପାଇଁ ଆମର ଶ୍ରୀମନ୍ଦିର ପରମ୍ପରାକୁ ଦୃଷ୍ଟିରେ ରଖି ଆମେ କ'ଣ କରିପାରିବା 3 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଅକ୍ଷୟ ତୃତୀୟାକୁ ନେଇକି ଲକଡାଉନର ନିୟମକୁ, ଗାଇଡଲାଇନକୁ ସମ୍ପୂର୍ଣ୍ଣ ପାଳନ କରି ଆମେ ଠାକୁରଙ୍କର କ'ଣ ବିଧି ରଖିବା ପାଇଁ ପାଳନ କରିପାରିବା, ତା ଉପରେ ମ୍ୟାନେଜିଂ କମିଟିରେ ବିଚାର କଲେ ଯେ ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗ। ମ୍ୟାନେଜିଂ କମିଟି ହେଉଛି ଗୋଟେ ପ୍ରଶାସନିକ ସଂସ୍ଥା, ତେଣୁ ଏ ଧାର୍ମିକ ପ୍ରସଙ୍ଗ ଉପରେ ଧାର୍ମିକ ଗୁରୁ ହିଁ ନିଷ୍ପତ୍ତି ନେଇପାରିବେ ଧାର୍ମିକ ବ୍ୟବସ୍ଥା ଅନୁସାରେ, ଶାସ୍ତ୍ର ଅନୁସାରେ। ତେଣୁ ସ୍ଥିର ହେଇଛି ଯେ ଆଜି ସନ୍ଧ୍ୟାବେଳକୁ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଆମର ମ୍ୟାନେଜିଂ କମିଟିର ସଦସ୍ୟ ସମସ୍ତେ, ମୁଁ ବି ସେଥିରେ ଯିବି, ଏବଂ ଆମର ଅନ୍ୟ ବରିଷ୍ଠ ଶ୍ରୀମନ୍ଦିରର ସେବକ ଭାଇମାନେ ରହିକି ଗୁରୁଜୀଙ୍କ ସମ୍ମୁଖରେ ଇଏ ଉପସ୍ଥାପନା ଆମେ କରିବା ଯେ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟି ରଖି ଆମେ ବିକଳ୍ପ କ'ଣ କରିପାରିବା ବିଧିକୁ ରକ୍ଷା କରିବା ପାଇଁ, ସେଇଟା ଗୁରୁଜୀ ଆମର ସେବକ ଭାଇମାନଙ୍କ ସାଙ୍ଗରେ, ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଦିଗ୍ଦର୍ଶନ ଦେବେ। ତାହା ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣାପଡ଼ିଯିବ ଏବଂ ସେ ଅନୁସାରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ। ତାପରେ ପରେ ରହୁଛି ମହାପ୍ରଭୁଙ୍କର ବହୁତ ବିଶେଷ ପର୍ବ, ବିଶ୍ୱ ପ୍ରସିଦ୍ଧ ପର୍ବ ମହାପ୍ରଭୁଙ୍କର ସ୍ନାନଯାତ୍ରା, ତାପରେ ଅଣସର ବିଧି, ତାପରେ ରଥ ବାହୁ ଶ୍ରୀଗୁଣ୍ଡିଚା ଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଏସବୁ ଜୁନ୍ ମାସରେ ହେବ। ଜୁନ୍ ଆରମ୍ଭରେ ସ୍ନାନଯାତ୍ରା, ଜୁନ୍ ଶେଷ ଆଡ଼କୁ ରଥଯାତ୍ରା ସମୟ ଅଛି। ତେଣୁ ଆମେ ଅପେକ୍ଷା କରିବା ଯେ 3 ତାରିଖ ମେ ପରେ ନୂଆ ଗାଇଡଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି ନୂଆ ଗାଇଡଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହେଇପାରିବ, କ'ଣ ନ ହେଇପାରିବ, ତା ଉପରେ ଗାଇଡଲାଇନ୍ ଅନୁସାରେ ବ୍ୟବସ୍ଥା କରିବ। ଏଇଟା ସମସ୍ତଙ୍କର ମତ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ। କାରଣ ଇଏ ଯେଉଁ ସବୁ ନିର୍ଦ୍ଦେଶ ଆସୁଛି ଏଇଟା ଜନ କଲ୍ୟାଣ ପାଇଁ, ଜନତା ଜନସମାଜର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷା ପାଇଁ ଏଇଟା ପ୍ରାଧାନ୍ୟ ନିଶ୍ଚିତ ଭାବରେ ନେବ। ଧର୍ମର ପାଳନ ଆମେ ଏମିତି କରିବା ନାହିଁ ଯାହାଦ୍ୱାରା ମାନବ ସମାଜର ଜୀବନ ବିପଦରେ ପଡ଼ିବ। ତେଣୁ ଆମର ଆର୍ଟିକଲ 25 ଆଉ 26 ଯେଉଁଟାକି ରିଲିଜିୟସ୍ ଫ୍ରିଡମ୍ ବିଷୟରେ କହୁଛି, ସେଥିରେ ମଧ୍ୟ ଏଇ ଯେଉଁ ରିଲିଜିୟସ୍ ଫ୍ରିଡମ୍ ଫଣ୍ଡାମେଣ୍ଟାଲ ରାଇଟ୍କୁ ସବଜେକ୍ଟ କରୁଛି ଆମର ପବ୍ଲିକ ଅର୍ଡର, ମୋରାଲିଟି ଆଉ ହେଲ୍ଥ, ପବ୍ଲିକ ହେଲ୍ଥ। ତେଣୁ ଯେଉଁଠି ଜନସମାଜର ସୁରକ୍ଷା ବା ସ୍ୱାସ୍ଥ୍ୟ ବା ଜୀବନ ପ୍ରତି ବିପଦ ଆସୁଛି, ସେତେବେଳେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଯେ ସେମାନେ ଏଇଭଳିଆ ନିଷ୍ପତ୍ତି ନେଇପାରିବେ। ଆଉ ଏଇଭଳିଆ ନିଷ୍ପତ୍ତି, କାରଣ ସେ ବିଷୟ ଆଉ ସେ ନିଷ୍ପତ୍ତି ସରକାରଙ୍କର ଯେ କ'ଣ କଲେ ଏ ବିପଦରୁ ଆମେମାନେ ରକ୍ଷା କରିପାରିବା କି କ'ଣ କଲେ ଏଇ ଯେଉଁ କୋଭିଡ-19ର ରୋଗ ସମଗ୍ର ବିଶ୍ୱକୁ ଗ୍ରାସ କରୁଛି ଏବଂ ଭାରତ ଏବଂ ଓଡ଼ିଶାରେ ମଧ୍ୟ ବହୁ ପ୍ରକାର ଅସୁବିଧା ସୃଷ୍ଟି କରୁଛି, ୟାକୁ କେମିତି ଆମେ ଦୂର କରିପାରିବା, ସେ ନିଷ୍ପତ୍ତି ସରକାର ନେବେ। ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ, ଆମେ ନାଗରିକ ଭାବରେ ତାକୁ ଅକ୍ଷର ଅକ୍ଷରରେ ନିଷ୍ଠାର ସହିତ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଇଆ ସବୁ ନିଷ୍ପତ୍ତି ଆମର ମ୍ୟାନେଜିଂ କମିଟି ନେଲା। ତା ସହିତ ମ୍ୟାନେଜିଂ କମିଟି ସମସ୍ତଙ୍କର ଗୋଟେ ନିବେଦନ ସରକାରଙ୍କର ପାଖରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ, ଯେ 3 ତାରିଖ ପରେ ଯେଉଁ ନୂତନ ଗାଇଡଲାଇନ୍ କରିବେ ସେଥିରେ ଆମର ସମସ୍ତଙ୍କର ନିବେଦନ ରହିବ ଯେ ଦେବନୀତି ଯେମିତି ବ୍ୟାଘାତ ନ ହଉ। ଏପଟେ ଆମର ରୋଗର କେମିତି ଆମେ ନିୟନ୍ତ୍ରଣ କରିବା, କେମିତି ଦୂର କରିବା, ଇଏ ହେଲା ଗୋଟେ। ଦ୍ୱିତୀୟରେ ଆମେ ମହାପ୍ରଭୁଙ୍କ ପର୍ବ କେମିତି ଚଲେଇ ରଖିବା, ଇଏ ହେଲା ଅପରପକ୍ଷ। ଦୁଇଟି ଭାବନାକୁ ସମ୍ମାନ ଦେଇ, ଦୁଇଟି ଭାବନାକୁ ବିଚାର କରି କ'ଣ ସରକାର କିଛି ଆମକୁ ବାଟ ଦେଖେଇ ପାରିବେ କି? ଇଏ ଭାବନା, ଇଏ ନିବେଦନ ସରକାରଙ୍କ ପାଖରେ ମ୍ୟାନେଜିଂ କମିଟି ସଦସ୍ୟମାନେ ରଖିଲେ। ତାଙ୍କର ଭାବନା ଥିଲା ଯେ ମହାପ୍ରଭୁଙ୍କର ପର୍ବ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏବଂ ବିଶ୍ୱରେ ଯେତିକି ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ତାଙ୍କର ଆସ୍ଥା, ତାଙ୍କର ଭାବନା ଆଉ ଶକ୍ତି ଇଏ ସବୁ ପର୍ବ ଦ୍ୱାରା ସେମାନେ ପ୍ରତ୍ୟେକ ବର୍ଷ ଗ୍ରହଣ କରି ଆସୁଛନ୍ତି। ତେଣୁ ଆମର କୋଭିଡ-19ର କୌଣସି ରିସ୍କ ନ ନେଇ, ବିପଦକୁ ଅଧିକ ନ କରି, ବିପଦକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି କ'ଣ ମହାପ୍ରଭୁଙ୍କ ଯାତ୍ରା କରିହେବ କି? ସମ୍ପୂର୍ଣ୍ଣ ଭାବରେ ଜନସମାଜର ଅନୁପସ୍ଥିତିରେ ସମ୍ପୂର୍ଣ୍ଣ କଟକଣା ଲଗେଇ କେବଳ ସେବକ ଆଉ ଅଫିସର ମାନେ ଯେଉଁମାନେ ଅଧିକୃତ ଅଛନ୍ତି, ପୋଲିସ ପର୍ସନାଲଙ୍କ ଦ୍ୱାରା କ'ଣ ମହାପ୍ରଭୁଙ୍କର ପର୍ବ କରିହେବ କି? ଇଏ ନିଷ୍ପତ୍ତି ସରକାର ନେବେ, କାରଣ ଇଏ ଦାୟିତ୍ୱ ସରକାରଙ୍କର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଆଉ ସେଟା ନିର୍ଭର କରିବ 3 ତାରିଖ ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସର୍ବଭାରତୀୟ ସ୍ତରରେ। କାରଣ ସର୍ବଭାରତୀୟ ସ୍ତରରେ ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଆମକୁ ମଧ୍ୟ ପାଳନ କରିବାକୁ ହେବ। କିନ୍ତୁ ଆମର ନିବେଦନ ରହିବ ମହାପ୍ରଭୁଙ୍କ ଯାତ୍ରା ବି କେମିତି ହେଇପାରିବ, ଏପଟେ ଲକଡାଉନର ନିୟମ ଗାଇଡଲାଇନକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇ ସମ୍ପୂର୍ଣ୍ଣ ପାଳନ କରି। ତେଣୁ 3 ତାରିଖ ପରେ କ'ଣ ଗାଇଡଲାଇନ ସରକାର ଦେବେ ସେଇଟା କଣ୍ଟ୍ରୋଲ କରିବ, ସେଇଟା ନିୟନ୍ତ୍ରଣ କରିବ ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ। ତେଣୁ ତା ଉପରେ ବର୍ତ୍ତମାନ ଆମେ କିଛି କହିବା ଅନୁଚିତ ହେବ। ଅବଶ୍ୟ 3 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ। ବିଧି କ'ଣ ପାଳନ ହେବ ତାକୁ ଗୁରୁଜୀ ଆମକୁ କହିବେ, କିନ୍ତୁ ଜନସାଧାରଣଙ୍କର ସ୍ଥାନରେ, ପବ୍ଲିକ ପ୍ଲେସ୍ରେ, ମନ୍ଦିର ବାହାରେ ଏ ପର୍ବ କାମ କିଛି କରିପାରିବା ନାହିଁ। ଏଇ ଯେଉଁ 3 ତାରିଖ ପର୍ଯ୍ୟନ୍ତ କଟକଣା ହେଇଛି, ତା ଦ୍ୱାରା ଏହା ସ୍ପଷ୍ଟ ହେଉଛି। ଆମେ ନିବେଦନ କରିବା, ବିଶ୍ୱରେ ଏବଂ ବିଶେଷ କରି ଉତ୍କଳ ଦେଶରେ ଯେତିକି ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସେମାନେ ଇଏ ପରିସ୍ଥିତିର ଅତି ସାଂଘାତିକ ଆଉ ଜଟିଳ ସ୍ଥିତିକୁ ବିଚାର କରି ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ମହାପ୍ରଭୁ, ଆପଣ ହିଁ ଇଏ ମାଲିକ, ଇଏ ସବୁ ଚରାଚର ଜଗତର ନିୟନ୍ତା, ଆପଣ ହିଁ ଏହାର ସମାଧାନ କରନ୍ତୁ, ଆପଣ ହିଁ ଅତି ଶୀଘ୍ର ଏ ବିପଦକୁ ଦୂର କରନ୍ତୁ ଆଉ ଆପଣଙ୍କର ଯାତ୍ରା ଆନନ୍ଦରେ ପାଳିତ ହଉ। ହରିଓମ।
ତ ଆପଣ ଶୁଣୁଥିଲେ ଗଜପତି ମହାରାଜ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ପୁରୀ ରଥଯାତ୍ରାକୁ ନେଇ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହୋଇଛି ଏବଂ ବୈଠକ ପରେ ପରିଚାଳନା କମିଟିର ସଦସ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜ ଯେ ଯେଉଁଭଳି ନିଷ୍ପତ୍ତି ନିଆଯିବ, ଲକଡାଉନର ଯାହା ନିୟମ ରହିଛି ତାକୁ ଅନୁପାଳନ କରାଯିବ ଏବଂ ତାପରେ ବା ଅର୍ଥାତ୍ 3 ତାରିଖ ପରେ ଯଦି ନୂଆ କିଛି ଗାଇଡଲାଇନ୍ ଆସୁଛି ତାପରେ ବିଚାର କରାଯିବ ଯେ ପ୍ରକୃତରେ ରଥଯାତ୍ରା ଅନୁଷ୍ଠିତ ହେବ ନା ନାହିଁ ଏବଂ କେଉଁଭଳି କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ ହେବ ବା ରଥଯାତ୍ରା ପାଳନ କରାଯିବ ତାହା ସରକାର ନିଷ୍ପତ୍ତି ନେବେ।